ଗାଇସ୍, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଏମିତିରେ ବି ବହୁତ ଦିନ ହେଇଗଲାଣି ଆମର ବ୍ଲଗ୍ ଫ୍ଲଗ୍ କିଛି ପଡ଼ୁନଥିଲା। କ'ଣ ପାଇଁ ପଡ଼ୁନଥିଲା, କୋଉଥିପାଇଁ ପଡ଼ୁନଥିଲା, କିଛି ପଚାରିବ। ମୋ କଥା ପୁରା ଶୋଇଛି ପୁରା ତା ନିଘୋଡ଼ ନିଦରେ। ମୁଁ ଉଠିକି ମୋର କନ୍ଥା ବନ୍ଥା ସାଇଜ ସୁଇଜା କରି ପୁରା ରେଡ଼ି। ଆକୁ ତ ଜାଣିଥିବ, ବହୁତ ଦିନ ହେଲାଣି ଏ ଭାଇ ହିସାବ ଆମର ଦେଖା ଦର୍ଶନ ନଥିଲା। ରଗେ ଛାଡ଼, ସେ ଶୋଇଲାଣି। ହଉ, ଆମର ଚାଲ ଯିବା।
चलो भाई।
ବର୍ତ୍ତମାନ ମୁଁ ଜଷ୍ଟ ଗାଧେଇକି ଆସିଲି। ଠାକୁରଙ୍କୁ ତ ପୂଜା କରିସାରିଲାଣି। ଏଇଟା ମୋ ସାଙ୍ଗ କ'ଣ ଡାକୁଥିଲା, ତା ପାଇଁ ଅଠା ଟିକେ ମାଗୁଥିଲା। ଏଇ ଅଠା ବା ଫେଭିକ୍ୱିକ୍ ବୋର୍ଡ଼ ଫୋର୍ଡ଼ରେ ଯେଉଁ ଲାଗେ, ଦେଖିଥିବ। ଏ ଅଠା ମାନେ ଲାଗିବା ମାନେ ପୁରା ଛାଡ଼ିବାକୁ କଷ୍ଟ। ମାଗୁଥିଲା, ଚାଲ ତା ପାଖକୁ ନେଇକି ଯିବା। ବାହାର ଆସିଥିଲି ଆଙ୍କ ଘରକୁ, ଯାଇକି ତାକୁ ଅଠାଟା ଦେଇଦେଲି। ସେ ତାର କ'ଣ ଅଠାରେ କାର୍ଯ୍ୟକ୍ରମ କଲାଣି। ମୁଁ ଯାଉଛି ଆ ଟିକେ। ଆଉ
ଆମ ରାଜା ଭାଇ ସକାଳୁ ସକାଳୁ ଏମଟିଟା ଧରିକି ଆଇଲେଣି ଭାରି। ଆଉ ରାଜା ଭାଇ, କୁଆଡେ ଯାଉଛ?
ଯାଉଛୁ ଆଜ୍ଞା, ଭୋଗ କିଣା ହବ, ଠାକୁର ପୂଜା ହେବେ ତ ଭୋଗ
ରାଜା ଆମର ଯାଉଛନ୍ତି ଭୋଗ କିଣିବାକୁ, ଠାକୁର ପୂଜା ହେବେ। ଫୁଲ ଫୁଲ ନେଇକି ଆଜି ରାଜା ଭାଇ ପୁରା ଭକ୍ତି ନା ଡେଲି।
ରାଜା ଭାଇ ମୋତେ ସେଇଠି ଛାଡ଼ିଦେଲେ ଆଉ ସେ ତାଙ୍କର ଗଲେ ଭାରି। ସେଠି ଆମର ଅଛି ଗତେଶ୍ୱର ମନ୍ଦିର, ଶିବଙ୍କ ମନ୍ଦିର। ସେ ପାଇଁ ସବୁ ଫୁଲ ନେଇକି ଯାଇଥିଲେ, ଭୋଗ କିଣିକି ନେଇ ମନ୍ଦିରରେ ଦେବେ, ତାପରେ ଘରକୁ ଯିବେ। ଚାଲ, ଆମେ ବି ଆମ ଘରକୁ ଯିବା। ମାମାଙ୍କୁ କହିବା କ'ଣ ଖାଇବାକୁ ଦୁଇଟା ଦବ। ଦେହ ଭୋକ ପୁରା ହେଭି ଲାଗିଲାଣି।
One hour later.
ଜରି ପଡ଼ି ପଡ଼ି ପୁରା ସ୍କୁଲ ବାହାରିଲାଣି। ଡ୍ରେସ୍ ବି ଗାଧେଇଛୁ ଜରି?
ହଁ, ସେ ଗାଧେଇନି, ଗାଧେଇଛି।
ରାନୀ, ତୁ ଗାଧେଇଛୁ?
ଏଇଠି ବା ମୋ ମୁଣ୍ଡ ଦେଖିପାରୁଥିବେ, ଧୋଇଛି।
ଆଉ ରାନୀ, ତୋର ଏମିତି ଚୁଟି କାଟିବାର କାରଣ କ'ଣ?
ମତେ ଟିକେ ଷ୍ଟାଇଲିଶ ହବାର ଥିଲା ଆଉ ଟିକେ ସ୍ମାର୍ଟ।
ଓହୋ, ପୁରା ମନେ ମନେ ନିଜକୁ ଯଦି ହିରୋଇନ ଭାବିବ, ଆମେ ଆଉ ଏଥିରେ କ'ଣ କରିବା? କିନ୍ତୁ ଆମ ଭାଇ ଧନ ପୁରା ଶୋଇଛନ୍ତି ପୁରା ନିଘୋଡ଼ ନିଦରେ, ତାଙ୍କର କିଛି ଚିନ୍ତା ମିନ୍ତା ନାହିଁ। ସେ ତାର ପୁରା ନିଘୋଡ଼ ନିଦରେ ଶୋଇଛି। ହଁ, ଆଉ ମୋ ମାମା ଆଜ୍ଞା ଘରେ ନାହିଁ, ଯାଇଛି ଆମର ସେପଟ ସାହିକି ଗୋଟେ କ'ଣ ଏଇ କିସ୍ତି ଫିସ୍ତି ନା କ'ଣ ତାଙ୍କର ଯୋଉ ଆମର ଯୋଉ ବସନ୍ତି ସ୍ତ୍ରୀ ଲୋକମାନେ, ନାଁଟା ମନେ ପଡ଼ୁନି, ସେଇଥିପାଇଁ ଯାଇଛି। ଆସୁ, ତାକୁ କହିବା କ'ଣ ଖାଇବାକୁ ଦବ। କିନ୍ତୁ ମୋତେ ଭୋକ ପୁରା ହେଭି ଲାଗିଲାଣି। ମୋ ମାଆକୁ କହିଥିଲି ରୁଟି କରିବାକୁ। ବୁଢ଼ୀ ଲୋକ ହେଲାଣି, କି ତା କାମ ଧନ୍ଦାରେ ଯାଇଛି ମନ୍ଦିର। ମନ୍ଦିର ପୂଜା ସାରିକି ଆସିଲେ କ'ଣ ଦବ ଦେଖାଯାଉ। ହଉ ରହିଲ, ମାମା ଆସୁ। ଆଇଟମ୍ ପଖାଳକୁ ମିକ୍ସଚର, 2 ଖଣ୍ଡ ପିଆଜ ମାମା କାଟିକି ଆଣୁଛି। ମୁଁ ଖାଇସାରିକି ଆସିଲା ପରେ ଆମ ଭୀମ ଭାଇ ଆସିକି ପହଞ୍ଚିଛନ୍ତି। ସ୍ପେଶାଲ ଦହିବରା ଆମ ଭୀମ ଭାଇଙ୍କର। ଆଉ ଭୀମ ଭାଇ, ପ୍ଲେଟ୍ କେତେ ଗୋଟା?
20-30।
20-30।
ଅଳ୍ପ ଦିନ।
ଆଉ ବଢ଼ିଆ ଟେଷ୍ଟଟା କେମିତି ଲାଗୁଛି ଦହିବରାର?
ବୋବାଲ ଲାଗୁଛି।
ଆଉ କିନ୍ତୁ ଆମ ଭୀମ ଭାଇଙ୍କ ଦହିବରାଟା ମସ୍ତ ଲାଗେ। ଦହିବରା ତ ଦହିବରା, ଯେ ଆସିକି ମିଠିଲ ଦହିବରା କରନ୍ତି, ବହୁତ ଭଲ ଲାଗେ। ମୁଁ ବି ବହୁତ ଖାଏ। ଭାଇ ଆଜ୍ଞା, ବର୍ତ୍ତମାନ ପଖାଳ ଖାଇଦେଇ ଆସିଛ, ଆଉ ଦହିବରା କ'ଣ ଖାଇବି? ଟୁଆ ଖାଇଲା। ଆଉ ଭଲ ଲାଗୁଛି, ଦେଖିଲେ ଖାଇଦବ କୋଉଦିନ ହେଲା। ଫଟୋ ଫଟୋ ସାଇଜି ସାଣ୍ଟୁ ଆମର ଉଠିକି ପଳେଇଲାଣି। ମୁଁ ଘରେ ଏକା। ରାନୀର ଝରର ସ୍କୁଲ ପଳେଇଲେ, ସାଣ୍ଟୁଆ ଗଲା ବାବାଙ୍କର ମାନେ ଗୋଟେ କାମ ଥିଲା ସେ କରିବାକୁ। ମୁଁ ଦେନ୍ କଟକ ଯାଉଥିଲି, କିଛି ଦିନ ହବ ବନ୍ଦ କରିଛି। କାରଣ ନା ଦେଖ, ମେନ୍ କଥା ଏକ୍ଜାମ୍ ଚାଲିଛି, ତା ପାଇଁ ତ ପଢ଼ା ଛାଡ଼, ମୋର ଯୋଉ ପଢ଼ା ସବୁ ଜାଣିଥିବ ମୁଁ କେମିତି ପଢ଼େ। ଇଏ ତାଙ୍କର ସେ ଚାଳ ଘରଟାକୁ ପୁରା ମାନେ ଭାଙ୍ଗୁଛନ୍ତି, ଦି ଭାଇ ଉପରେ ଚଢ଼ି ଯାଇଛନ୍ତି। ଏ ଘର ସେପଟ ଚାଳ ଘରଟା ଯୋଉ ଦେଖୁନ, ଏ ଯୋଉ ପାଲ ପଡ଼ିଛି ଯେତିକରେ, ସେତିକ ଭଙ୍ଗା ଭାଙ୍ଗିଦେବେ। ଆଉ ଏଠି କୋଠା ଘର ତାଙ୍କର। ଜଷ୍ଟ ମାନେ ଉଠିଲି ମୁଁ, ଏକାଥରେ ଖାଇକି ଶୋଇ ପଡ଼ିଥିଲି। ଆଉ ମୋର ଟୋଟାଲି ବି ଖ୍ୟାଲ ନାହିଁ ମାନେ ଭିଡ଼ିଓ କରିବାକୁ। ଦେନ୍ ସେଥିପାଇଁ ସରି, କ୍ଷମା କରିବ। ଟିକେ ଚାଲ ଯିବା ଟିକେ ତଳ ଆଡ଼େ। ବାଇକ୍ଟା କାଢ଼ିକି ନେଇ ସେଠି ଥୋଇ ଦେଇଛି। ଅଜା ଯାଉଛନ୍ତି ତାଙ୍କର କୁଆଡ଼େ। ରକି ଆମର ଦେଖିବ ଅଜାଙ୍କ ସହିତ ଯାଉଥିବ କମ୍ପଲସରି। ହେଇଗଲା, ଅଜା ଯୁଆଡ଼େ ଆମ ରକି ସିଆଡ଼େ। ଆଉ ଏଠି ଆନା ହେଲା ନୁଣ୍ଡୁ, ଆଉ ଇଏ ହେଲା ଆମ ସାଇ। ସାଇ ବଲ୍ କଣା କରିଦେଇଛି, ଭାବୁଛି ମାନେ ଆଉ ଫାଟିବନି। ଆଉ ସାଇ, ବଲ୍ ଟାକୁ କଣା କାହିଁ କରିଦେଲୁ?
ଆଉ ସିଏ କଣ ଏମିତି ମାଟିରେ ଉଠୁଛ, ଇଏ କିଏ? ହଉ, ତାଙ୍କ ପାଖକୁ ତଳକୁ ଯିବା ଚାଲ। ଆମର କ୍ରିକେଟ ମାଡ଼। ଆଉ ଇଏ ଗୋଟେ ବାଁ ହାତରେ ବଲ୍ ପକଉଛି, ଆଉ ଗୋଟେ ପକଉଛି ଡାହାଣ ହାତରେ। ଆଉ ଗୋଡ଼ ଦିଟାରେ ବି ପକା। ଇଏ ହେଲା କ୍ରିକେଟ, ମାନେ ତମେ ବ୍ୟାଟ୍ସମ୍ୟାନ ନା କଣ?
କ୍ୟାମେରା ଉଡ଼େଇ ଦେଇ ମାରିକି।
କ୍ୟାମେରା ଫ୍ୟାମେରା ଉଡେଇ ଦଉ ଭାଇ, ଏମିତି କଣ କହିଲୁଣି?
କେମିତି କହିବି?
ଏଇ ତ ଏକ୍ଜାମ କେବେ?
ଏକ୍ଜାମ 12 13 ହେଲା ମୌଖିକ, ତା 17ରୁ 21 ଯାଏ କବା ମାନେ ଲିଖିତ।
ହଉ, ତମେ ବୋଲିଂ କର, ବୋଲିଂ କଲ, ବୋଲିଂ ନାଓ। ଆମର ଏଠି ଭିଡିଓ ସୁଟ୍ ଚାଲିଛି। ଆକ୍ଟର ସେଠି ଶୋଇଛନ୍ତି। ଏଇ ଯିଏ ମାନେ ହୁଅନ୍ତି ଆଙ୍କ ସ୍ତ୍ରୀ, ଭାବି ପତ୍ନୀ। ଆଉ ଏ କ୍ୟାମେରାମ୍ୟାନ ପଞ୍ଚୁ କୁହନ୍ତି ସବୁ ଅଲ୍ ଇନ୍ ୱାନ୍। ବର୍ତ୍ତମାନ ପଞ୍ଚବଟୀ ଯାଇଥିଲି, ତା ସହିତ ଆସିଲି ଭାରି, ଡାଇରେକ୍ଟ ଘରଟି ଆଣି ଛାଡ଼ି ଦେଇଗଲା ସେପଟ ଦାଣ୍ଡରେ। ଆଉ ମୁଁ ତ ଏଠି ଠିଆ ହେଇଛି। ଆଉ ଭିଡ଼ିଓଟା ଟୋଟାଲି ଅଲ୍ କେମିତି ଲାଗିଲା କମେଣ୍ଟ ଲାଇକ୍ କରିକି ଯିବ, ଏଇ ଦୁଇଟା କହୁଛି ହେଲା। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବା, ଚାଲ।